ବେଶୀ ନୁହଁ, ହେଇଠି ହେଇଟା।
ଅଳ୍ପକିଆ ମାଛ ମା, ଏତେ ଡେରିକି ଯାଇଛନ୍ତି ଆଉ।
ମାଛ, ଛୋଟ ମାଛ।
ହଁ, ହଉ, ଭାଜି ରଖ।
ଏଇଟା ମାଛ ଭାଜି ସାରିଲେ ହେଇଯିବ।
ହୁଁ, ଛୋଟ ମୁଣ୍ଡ ବି ନା?
ହୁଁ।
ଦିନ 12ଟା ହେଲାଣି, ମାଛ ଧରିକି ଆସୁଛନ୍ତି। ଏପଟେ ଆମ ଟାଙ୍କି କାମ ହେଉଛି।
ଗଛ ଗୁରା ମୁକୁଟିଆ ହେଲେ ଦିଅନ୍ତି।
ଫ୍ରେଣ୍ଡ, ସେପଟେ ବୋଉ ମାଛ ଧୋଉଛନ୍ତି, ଆଉ ଏପଟେ ମୁଁ ମାଛ ପାଇଁ ବି ମସଲା ମୁଁ ଅଲରେଡ଼ି କଷେଇ ନେଲିଣି। ଆଉ ବାସ୍ ମାଛ ଭାଜିକି ମୁଁ ଏଥିରେ ଖାଲି ଛାଡ଼ିଦେବି। ଡେରି ଆଜି ବହୁତ ହେଇଗଲାଣି, 12ଟା ହେଇଗଲାଣି ମାଛ ଧରିକି ଆସିଲେ। ଆଉ ସେପଟେ ବି ମୋର ଭାତ ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ବ୍ଲଗ୍ଟି କରିଲା ବେଳକୁ ବି ଡେରି ହେଇଗଲା। ପୁଅର ଅନଲାଇନ୍ କ୍ଲାସ୍, ସରି, ଅନଲାଇନ୍ ଏକ୍ଜାମ୍ ଚାଲିଛି, ତ ତା ଏକ୍ଜାମ୍ ଟିକେ ବି ତାକୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ରୋଷେଇବାସ ଆଜି ସବୁ ଡେରି। ଦିନ 12ଟା ବାଜିଗଲାଣି, ନା ଭାତ ହେଇଛି ନା ତରକାରୀ ହେଇଛି। ବାସ୍ ଖାଲି ଡାଲି ଟିକେ କରିଦେଇଛି, ଆଉ ଆଳୁ, ବାଇଗଣ, ଭେଣ୍ଡି, ଏମିତି ଟମାଟୋ ଏରା ସବୁ ତତା ତତି କରି ଥୋଇ ଦେଇଛି। ଏବେ ମାଛ ଆଣିଲେ ଆଉ ମୁଁ ଦେଖନ୍ତୁ ଏଠି ସୋୟାବଡ଼ି ରାନ୍ଧିବି ବୋଲି କିନ୍ତୁ ମସଲା କରିଥିଲି। ତ ସେ ମାଛ ଆଣିକି ଆସିଲେ ତ ମୁଁ ଭାବିଲି ବାସ୍ ସୋୟାବଡ଼ି ଭାଜି ଦେଇଛି ଯେହେତୁ, ଆଉ କ'ଣ କରିବି, ସେଥିରେ ପକାଇଦେବି। ମାଛ ଦୁଇ ଖଣ୍ଡ ପକାଇକି ରାନ୍ଧିଦେଲେ ସମସ୍ତେ ଖାଇଦେବେ। ଆଉ ସେପଟେ ବୋଉ ମାଛ ଧୋଉଛନ୍ତି, ଆଉ ମୁଁ ଏପଟେ ମସଲା ଖଡ଼ରେ ନେଇଛି। ପିଆଜ ବି ମୋର ହେଇଗଲାଣି, ଏବେ ଯାଉଛି ଜଲ୍ଦି ଜଲ୍ଦିରେ ରାନ୍ଧିଦେବି। ତ ଦେଖା ହେବା ଫ୍ରେଣ୍ଡସ୍ ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଏଠି ଭାଜିକି ମୁଁ ରଖିଦେଇଛି। ଆଉ ଏଠି ମଧ୍ୟ ମୋର ମାଛ ଝୋଳ ପୁରା କମ୍ପ୍ଲିଟ୍। ଆଉ ସୋୟାବଡ଼ି ତ ଭାଜିଥିଲି, ସେଥିରେ ପକାଇଦେଲି, ଆଉ କ'ଣ କରିବି। ଆଉ ଏଠି ଦେଖନ୍ତୁ, ବାଇଗଣ, ଟମାଟୋ, ଆଳୁ ଏଗୁଡ଼ା ସବୁ ତତାତତି କରିଦେଇଛି। ଏଠି ଶିମ୍ବ ଆଳୁ ଭଜା ଆଉ ଭେଣ୍ଡି ଭଜା। ଆଉ ଟିକେ ବ୍ୟସ୍ତରେ ଅଛି ତ ଧାଇଁକି ଏପଟେ ଏପଟେ ହେଲା ବେଳକୁ ମୋ ଛାତି କ'ଣ ହେଇଯାଉଛି, ତ ଧଇଁ ସଇଁ ହେଇଯାଉଛି। ଆଉ ଭାତ ବାଢ଼ି ଦେଇଛି ପୁଅମାନଙ୍କ ପାଇଁ, ସେ ବି ଭାତ ଖାଇଦେବେ ଦୁଇ ଭାଇ ଯାକ। ଆଉ ହରଡ଼ ଡାଲି କରିଥିଲି, ଡାଲି ଦେଇଦେଉଛି। ହରଡ଼ ଡାଲି, ମାଛ, ଭାତ ସେ ତାଙ୍କର ଖାଇଦେବେ। ତ ଫ୍ରେଣ୍ଡସ୍, ଟାଇମ୍ ବି ଅଧିକ ହେଇଗଲାଣି। ଆଜି ମୋ ପିଲାମାନଙ୍କର ଖାଇବା ବହୁତ ଡେରି ହେଇଯାଇଛି। ମୁଁ ଚାଲି ଆଗ ସେମାନଙ୍କୁ ଖୁଆଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ଭାତ ଡାଲି ବାହାର କରିଦେଇଛି, ମାଛ ନେଇଯିବି, ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ 4 ଦିନ ପାଖାପାଖି ହେଇଗଲାଣି ପୁରା ବିଜି ବିଜି ବିଜି। ପୁଅର ଅନଲାଇନ୍ ପରୀକ୍ଷା ଚାଲିନି ଯେ ମୋତେ ତ ଶୋଇବାକୁ, ବସିବାକୁ କି ଖାଇବାକୁ ବି ଟାଇମ୍ ନାହିଁ। ଆଉ ତ କାହିଁକି ନା ତାକୁ ପାଠ ପଢ଼େଇବି, ଘର କାମ କରିବି, ପୁଣି ସାନଟାକୁ ମୋର ସମ୍ଭାଳିବି, ଏଇ ବାଇଆଟାକୁ। ତ ଏକୁଟିଆଟା ହଇରାଣ ହେଇଯାଉଛି ମୁଁ। ଆଉ କ'ଣ କହିବୁ, କହିଦେ। ଅଙ୍କଲ ଆଣ୍ଟି ନମସ୍କାର।
ଆଣ୍ଟି ନମସ୍କାର।
ହାତ ଯୋଡ଼ିକି କହିଦିଅ।
ଆଣ୍ଟି ନମସ୍କାର।
ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି।
ତ ଏବେ ବି ମୁଁ କହୁଥିଲି ନା ମୋ ଭାଣିଜୀଙ୍କ ବାହାଘର ଅଛି, ତ ଶାଶୁ ଏବେ ପଳେଇଲେଣି ତାଙ୍କ ଘରକୁ। ଆଉ ସେ ସେଠି ରହିବେ ଏବେ, ବାହାଘର ସରିଲା ପରେ ଆସିବେ। ମୋ ପୁଅର ଅନଲାଇନ୍ ପରୀକ୍ଷା ଯେହେତୁ ମୁଁ ଯାଇପାରୁନି, କିନ୍ତୁ ବାହାଘର ଦିନ ତା ପରୀକ୍ଷା ସାରିକି ମୁଁ ଯିବି। ବାସ୍ ଯାଇକି ବୁଲିକି ପଳେଇ ଆସିବି, ଆଉ ପରେ କେତେବେଳେ ଯିବି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ସନ୍ଧ୍ୟାବେଳେ ବି କ'ଣ କରିବି କ'ଣ ନାହିଁ ବୋଲି ଭାବୁଥିଲି। ହଜବେଣ୍ଡକୁ ପଚାରିଲି କେମିତି କ'ଣ କରିବି ରୋଷେଇ, କ'ଣ ଖାଇବ? ସେ କହିଲେ ମୁଁ ନାନ୍ ତଡ଼କା ଆଜି ଖାଇବି, ମନ ହେଉଛି, ତ ମୁଁ ନେଇ ଆସିବି ବାହାରୁ। ତ ଆଜି ରାତିର ଡିନର ହେଉଛି କ'ଣ? ନାନ୍ ଆଉ ତଡ଼କା। ତ ନାନ୍ ତଡ଼କା ଖାଇବେ। ସକାଳର ମାଛ ଝୋଳ ଅଛି, ମାଛ ଭଜା ଅଛି, ଆଉ ସବୁ ଟମାଟୋ, ବାଇଗଣ ଏମିତି ସବୁ ଚକଡ଼ା ଚକଡ଼ି କରିଦେବି। ମୁଁ ମୋର ଭାତ ଖାଇଦେବି। ଆଉ ତ ଦେଖା ହେବା ଡିନର ଟାଇମ୍ରେ ଫ୍ରେଣ୍ଡସ୍। ଆଉ ସରି କହିଦେଉଛି ଆଗୁଆ କି ମୁଁ କୌଣସି ଭିଡ଼ିଓ ବନେଇ ପାରୁନି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖା ହେବା ଡିନର ଟାଇମ୍ରେ। ତ ଏପଟେ ମୋର ଟିଭି ଲାଗିଛି, ଆମେମାନେ ସବୁ ଏଠି ବସିକି ଟିଭି ଏବେ ଏନ୍ଜୟ କରୁଛୁ। ଦେଖନ୍ତୁ, ଏକ୍ଜାମ୍ ପାଇଁ କ'ଣ କରୁଛି। ତ ଟିକେ ମାଇଣ୍ଡ ଫ୍ରି କରିବାକୁ ସେ ବି ଏଠିକି ପଳେଇ ଆସିଛି।
ଆଉ ତ ଫ୍ରେଣ୍ଡସ୍, ଦେଖା ହେବା। କ'ଣ ଆସିଲା
ଯାଉଛି ମୁଁ ପାଟି।
ଦେଖିଆ ଆୟୁଷ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି ଆମର। କ'ଣ କ'ଣ ଆଣିଛନ୍ତି କେଜାଣି, ନାନ୍ ଆଉ ତଡ଼କା ଏମିତି କହୁଥିଲେ। ତ ଚାଲନ୍ତୁ ଖୋଲିବା, ଖୋଲିକି ଦେଖିବା କ'ଣ କ'ଣ ଆଣିଛନ୍ତି। ଦେଖନ୍ତୁ, ଏଇଠି ଇଏ ନାନ୍ ଆଣିଛନ୍ତି ଆଉ ଏଠି ରଖିଦେଇଛି। ବାକି ତ ଗରମ ଥିଲାବେଳେ ଭଲ ଲାଗେ, ତ ଏଠି ରଖିଦେଇଛି, ପିଲାମାନଙ୍କ ପାଇଁ ଗୋଟେ ବାହାର କରିଦେଇଛି। ଦେଖନ୍ତୁ, ଚଣା ମସଲା ଆଣିଛନ୍ତି, କାଢ଼ିଦେବା ଏଠି। ତାତିଛି, ତାତିଛି। ଆଉ ଏଇଠି ଦେଖନ୍ତୁ, ଇଏ ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଉ ଚଣା ମସଲା, ଆଉ ଏଇଟା ହେଉଛି ନାନ୍। ତ ଆଜି ଡିନରରେ ପିଲାମାନେ ଏଇଆ ଖାଇଦେବେ। ଘରେ ବି ମାଛ ଝୋଳ ଅଛି, ଯଦି ଖାଇବେ ଆଣିକି ଦେଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ପିଲାମାନଙ୍କୁ ଖୁଆଇ ଦେଉଛି। ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି କ'ଣ ହେଇଛି ସେମାନେ କହିବେ। ତ ସାନ ପୁଅ ଚିକେନ ପକୋଡ଼ା ଧରିକି ବସି ପଡ଼ିଲାଣି। ପିୟୁଷ, କ'ଣ ଖାଉଛୁ? ଚିକେନ ପକୋଡ଼ା କେମିତି ଲାଗୁଛି? କେମିତି ଲାଗୁଛି କହିଦେ ଅଙ୍କଲ ଆଣ୍ଟି। ଇସ୍, ସେ ଥମ୍ସଅପ୍ ଦେଖେଇ ଦେଲାଣି। ଆୟୁଷ, ଭଲ ଲାଗୁଛି? କେଉଁଟା ଅଧିକ ଟେଷ୍ଟି ହେଇଛି?
ସବୁ।
ସବୁ ହେଇଛି। ନାନ୍ ଆଉ ଚଣା ମସଲା, ଏଠି ମାଛ ତରକାରୀ ଟିକେ ଆଣିଛି ହାରି, ଆଉ ସେପଟେ ଚିକେନ ପକୋଡ଼ା ତାଙ୍କର। ତ ପିଲାମାନେ ଏବେ ଖାଇ ନେବେ। ଟେଷ୍ଟି।
ଭାରି ଟେଷ୍ଟି ହେଇଛି।
କ'ଣ ହେଇଛି?
ଭାରି ଟେଷ୍ଟି ହେଇଛି।
ହଉ ଲୋ ଧନ, ଖାଇଦିଅ।
ମମି, ମମି।
ଟିଭି ଦେଖି ଦେଖି ଏନ୍ଜୟ କରୁଛନ୍ତି ଖାଇବା। ତ ଫ୍ରେଣ୍ଡସ୍, ପିଲାମାନେ ଖାଇଦିଅନ୍ତୁ।